ମସୁରୀର ମେନ୍ ଆଟ୍ରାକ୍ସନ ଯୋଉଟା, ସେ ହଉଛି କେମ୍ପଟି ୱାଟରଫଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ମୋ ପଛପଟେ ଯୋଉ ୱାଟରଫଲର ଦୃଶ୍ୟ ଦେଖୁଛନ୍ତି, ତାହା ହଉଛି କେମ୍ପଟି ୱାଟରଫଲ, ଯାହାକୁ କି ମସୁରୀର ଏକ ନମ୍ବର ଆଟ୍ରାକ୍ସନ କୁହାଯାଏ। ଆଉ ଲୋକମାନେ ଏଠି କେବଳ ଦୃଶ୍ୟ ଦେଖନ୍ତିନି, ଲୋକମାନେ ଏଠି ଆସିକି ଏନ୍ଜୟ କରନ୍ତି, ଗାଧାନ୍ତି, ସଫିସିଏଣ୍ଟ ଗାଧାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଆଜି ଗାଧେଇବୁନି। କଣ ପାଇଁ? ସକାଳୁ ଥଣ୍ଡାରେ ପୁରା ଦେହ ଥରୁଛି। ଆମର କେହି ବି ପ୍ରସ୍ତୁତ ନାହାନ୍ତି ଗାଧେଇବା ପାଇଁ। ସାର୍, ଗାଧେଇବେ? ଯାଆନ୍ତୁ ଯାଆନ୍ତୁ। ଦେହ ବହୁତ ଜୋରରେ ଥରୁଛି, କାରଣ ସକାଳୁ ପୁରା ପାଗ କୋହଲା ଥିଲା, କାଲି ବି ପୁରା ପାଗ କୋହଲା ଥିଲା। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଏଠି ଗାଧୋଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଇଠି ବହୁତ ସାରା ଦୋକାନ ଅଛି। ମାନେ ଖାନା ପିନା ସହିତ ଆପଣଙ୍କୁ ଡ୍ରେସ୍, ଲକର ସବୁ କିଛି ରେଣ୍ଟରେ ମିଳିଯିବ। ଲୋକ ଦେଖନ୍ତୁ, ବାহ, ଏଇଠି ହିଁ ଜିମ୍ କରିସାରିଲେଣି। ବଢିଆ ବଢିଆ, ବ୍ୟୁଟିଫୁଲ। ଆଉ ପାଣିର ଫ୍ଲୋ ଦେଖିପାରୁଥିବେ, ପୁରା ହିମାଳୟ ପର୍ବତର ପାଣି, ପୁରା କ୍ଲିନ ୱାଟର ଆପଣମାନେ ଦେଖିପାରୁଥିବେ। ଆଉ ପାଣି ପୁରା ଏଇଠୁ ଯାଉଛି ତଳକୁ। ତଳେ ମଧ୍ୟ ଗୋଟେ ସୁଇମିଂ ପୁଲ ଟାଇପର କରାହେଇଛି, ଆଉ ଟିକେ ତଳକୁ ଯିବେ। ଆଉ ସବୁଠୁ ଟିକେ ପାଥେଟିକ, ହାର୍ଡ ଜିନିଷ ହେଲା କି ଆପଣଙ୍କୁ ବହୁତ ଉପରୁ ତଳକୁ ଆସିବା ପାଇଁ ପଡିବ ସିଡିରେ। ଆଇଦର ଆପଣ ରୋପୱେରେ ବି ପଇସା ଖର୍ଚ୍ଚ କରିକି ଆସିପାରିବେ। ତ ଏଇଠି ଗୋଟେ ଜିନିଷ ମତେ ଭଲ ଲାଗିଲା, ଯୋଉଟା କି ଆମର ଓଡିଶାରେ ଟ୍ରଷ୍ଟ ଚାହୁଁଥିଲା, କାରଣ ଓଡିଶାରେ ବହୁତ ଲୋକ ୱାଟରଫଲ ମାନେ ଗାଧୋଇବା ପାଇଁ ପସନ୍ଦ କରନ୍ତି, ବଟ୍ ଅଲଗା ଷ୍ଟେଟରେ ମୁଁ ଦେଖିଛି ୱାଟରଫଲରେ ପ୍ରାୟ ଏତେ ସୁବିଧା ନଥାଏ। କିନ୍ତୁ ଏଇଠି ବହୁତ ସୁବିଧା ଅଛି। ମାନେ ଗୋଟେ ଲୋକ ଯଦି ଚାହୁଁଛି, ଆସୁ ଗାଧୋଇବା ପାଇଁ ଚାହୁଁଛି, ସିଏ ଆରାମସେ ଏଠି ଗାଧେଇ ପାରିବ। ଆଉ ଖରାଦିନେ କିନ୍ତୁ ଗାଧେଇଲେ ବହୁତ ମଜା ଲାଗିବ, କାରଣ ପାଗ ଟିକେ ଗରମ ଥିବ, ଥଣ୍ଡା ଥଣ୍ଡା ପାଣିର ମଜା ନେବା ପାଇଁ ବହୁତ ସତରେ ଭଲ ଲାଗିବ। ତ ଇଏ ଦେଖୁଛନ୍ତି କେମ୍ପଟି ୱାଟରଫଲ, ଆଉ ପାଣି ପୁରା କ୍ଲିନ୍ ଅଛି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ତଳଟା ଦେଖୁଛନ୍ତି, ତଳଟା ପୁରା ସମାନ ଅଛି, ମାନେ କୋଉଠି ଭାସି ଯିବାର, ଗୋଡ ପଡିଯିବାର, ଗୋଡ ଛେଚି ହେଇଯିବାର କୌଣସି ଚାନ୍ସେସ୍ ନାହିଁ। ଆଉ ପୁରା ବ୍ଲକେଜ ହେଇକି ଅଛି, ମାନେ ଆପଣ କୁଆଡେ ଭାସିବାର ବି ସମ୍ଭାବନା ନାହିଁ। ମାନେ ଗୋଟେ ପଣ୍ଡ ଟାଇପର ଗୋଟେ ଜାଗା କରାହେଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ପୁରା ପଣ୍ଡ ଟାଇପର ଜାଗା କରାହେଇଛି। ଆଉ କେବଳ ଏଠି ଗାଧେଇ ପାରିବେନି, ଗାଧେଇବା ସହିତ ଆପଣ ଖାନା ପିନା ସବୁ କିଛିର ମଜା ନେଇପାରିବେ। ତ ସେଥିପାଇଁ କେମ୍ପଟି ୱାଟରଫଲ ହଉଛି ମସୁରୀର ସବୁଠୁ ଟପ୍ ପଏଣ୍ଟ, ମାନେ ଭଲ ଜାଗା ଯୋଉଠି ଲୋକ ଆସନ୍ତି ମାନେ ଗାଧେଇବା ପାଇଁ। ଆପଣ ତ ଭ୍ୟୁ ଦେଖିପାରିବେ, ଆପଣ ତ ପୂର୍ବ ବ୍ଲଗରେ ସବୁ ଭ୍ୟୁ ଦେଖିଥିବେ ମସୁରୀର, କିନ୍ତୁ ଏମିତି ୱାଟରଫଲର ଦୃଶ୍ୟ ସତରେ ନିଆରା। ମାନେ ଉତ୍ତରାଖଣ୍ଡର କହିବାକୁ ଗଲେ ବୋଧେ ସବୁଠୁ ବେଷ୍ଟ ୱାଟରଫଲ କହିଲେ ଚଳିବ, ଯୋଉଠି ଆପଣ ବିନା ରିସ୍କ ଫ୍ରିରେ, ମାନେ କିଛି ବି ରିସ୍କ ନାହିଁ, ବହୁତ ବଢିଆରେ ଆରାମରେ ଆପଣ ଗାଧେଇ ପାରିବେ, ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୈନିତାଲ ଆସୁଛନ୍ତି, ନିଶ୍ଚୟ କେମ୍ପଟି ଫଲ୍ ଆସନ୍ତୁ। ଆଉ ହାଫ ପ୍ୟାଣ୍ଟ ସାଙ୍ଗେ ଯଦି ଧରିକି ଆସିଥିବେ, ଆପଣଙ୍କର ଏଇଠି ସେ ପ୍ୟାଣ୍ଟ ସାର୍ଟର ଚାର୍ଜେସ୍ ମଧ୍ୟ ବଞ୍ଚିଯିବ। ଆଉ ଯଦି ଆପଣ ପ୍ୟାଣ୍ଟ ସାର୍ଟ ଆଣିନାହାନ୍ତି ଏକ୍ସଟ୍ରା, ଆପଣ ଏଠି ରେଣ୍ଟରେ ମଧ୍ୟ ନେଇକି, ବହୁତ ଗୁଡେ ଦୋକାନ ଅଛି। ସିଡିରେ ଆସିଲା ବେଳକୁ ବୋଧେ ହଣ୍ଡ୍ରେଡ୍ସ ଅଫ ଦୋକାନ ଥିଲା, ଯୋଉଠି ଆପଣ ପ୍ୟାଣ୍ଟ ସାର୍ଟ ରେଣ୍ଟରେ ନେଇପାରିବେ। ଲକର ବି ଅଛି, ଲକର ଆପଣଙ୍କୁ ମିଳିଯିବ 50 ରୁପିଜରେ, ଯୋଉଠି ଆପଣ ନିଜର ୟୁଜ୍ ଜିନିଷ ଗୁଡାକ ବା ଯୋଉଟା ପିନ୍ଧିଥିବେ ତାକୁ ରଖିକି ମଧ୍ୟ ଆପଣ ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ବ୍ଲଗ, ଯୋଉଟା ମାନେ ଷ୍ଟାର୍ଟ ହେଲା ଟୁରିଷ୍ଟ ଜାଗା, କାରଣ କାଲି ଗୋଟେ ଦିନ ଆମେ ପୁରା ମସୁରୀ କଭର କରିଥିଲୁ। ଆଜି ପୁଣି ଆମେ ଯିବୁ କେମ୍ପଟି ୱାଟରଫଲ ପରେ କମ୍ପାନୀ ଗାର୍ଡେନ ଗୋଟେ ଅଛି। ଏଇ ଦିଟା ହିଁ ଜିନିଷ ଆମର ରହିଯାଇଥିଲା ନୈନିତାଲର, ସରି, ନୈନିତାଲ କହୁଛି, ମସୁରୀର। ତାକୁ କେମ୍ପଟି ୱାଟରଫଲ ଆଜି କଭର ହେଇଗଲା। ତାପରେ ଆମେ ଯିବୁ କମ୍ପାନୀ ଗାର୍ଡେନ। କମ୍ପାନୀ ଗାର୍ଡେନ କଭର କରିକି ପୁଣି ଆମେ ହରିଦ୍ୱାର ଯିବୁ, କାରଣ ହରିଦ୍ୱାର ମଧ୍ୟ ବହୁତ ଗୁଡେ ଜିନିଷ ମିସ୍ ହେଇଯାଇଛି। ଆଉ କାଲି ଫାଇନାଲି ଆମେ ଟ୍ରେନ ଧରିବୁ। ତ ଦର୍ଶକ ବନ୍ଧୁ, ବୋଧେ ଉତ୍ତରାଖଣ୍ଡର ଇଏ ହଉଛି ସେକେଣ୍ଡ ଲାଷ୍ଟ ଟୁର। ଆଉ ପରେ ଲାଷ୍ଟ ଆମର ରହିବ କେମ୍ପଟି ୱାଟରଫଲ, କମ୍ପାନୀ ଗାର୍ଡେନ। ତ ତାପରେ ପୁଣି ଯାଇକି ଅକ୍ଟୋବର ମାସରେ ଆପଣଙ୍କୁ ମୁଁ ଉତ୍ତରାଖଣ୍ଡର ଅପଡେଟ୍ ଦେବି, ଯୋଉଟା ଆମର ଚାରଧାମ ଟୁର ଅଛି। ଯୋଉମାନେ ଉତ୍ତରାଖଣ୍ଡ ଆସିବା ପାଇଁ ଚାହୁଁଛନ୍ତି ଅକ୍ଟୋବରରେ ଚାରଧାମ ଟୁର, ଆମ ସହିତ ଡିଏମ୍ କରିପାରିବେ, କଲ୍ କରିପାରିବେ। ଡେସ୍କ୍ରିପସନରେ ନମ୍ବର ଆଉ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଅଛି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ପେଜକୁ ଫଲୋ କରିଥାନ୍ତୁ କଣ୍ଟିନ୍ୟୁ ଅପଡେଟ୍ ପାଇବା ପାଇଁ ଭିଡ଼ିଓର। ଆଉ ନେକ୍ସଟ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଅପଡେଟ୍ ଦଉଛି। ଦେଖା ହବା, ବାଏ।